ଦେଖନ୍ତୁ, ସରକାରର 100 ଦିନ ପୂର୍ତ୍ତି ହେବା ପାଇଁ ଯାଉଛି। ଆଜି ମୁଁ ସାଂସଦ ଏବଂ ଆମର ସ୍ଥାନୀୟ ବିଧାୟିକା ଆମର ଉପାସନା ମହାପାତ୍ର ମ୍ୟାଡ଼ାମ୍ ଦୁହେଁ ଆମେ କୃଷ୍ଣପ୍ରସାଦ ବ୍ଲକ ଆସିଛୁ। ଆପଣ ଦେଖିଥିବେ, 100 ଦିନ ଭିତରେ ଆମେ ହାରାହାରି 5-7 ଥର ବ୍ଲକକୁ ଆସିଲୁଣି। ଏଠି ଆସି ଲୋକଙ୍କର ଦୁଃଖ ସୁଖ ବୁଝିବା, ତାଙ୍କର ଯାହା ବି ବହୁ ବର୍ଷ ଧରି ଯାହା ଅବହେଳିତ ଅବସ୍ଥାରେ ସେମାନେ ଥିଲେ, ସେ ବିଷୟକୁ ବୁଝିବା ଏ ଆମ କର୍ତ୍ତବ୍ୟ ମନେ କରୁଛୁ। ଆଜି ଆମେ ରୁକ୍ମିଣୀ ଦେବୀ ଡିଗ୍ରୀ କଲେଜ ଏବଂ ଜୁନିୟର କଲେଜରେ ଆମର ସ୍ମାର୍ଟ କ୍ଲାସ୍ ଇନାଗୁରେସନ୍ କରିଛୁ। ଶିକ୍ଷାର ବହୁତ ଆବଶ୍ୟକତା ରହିଛି। ଯେହେତୁ ଏଠି ଗମନାଗମନରେ ବହୁତ ଅସୁବିଧା ରହିଛି, ସେଥିପାଇଁ ବାରମ୍ବାର ଆମେ ବି ନିଷ୍ପତ୍ତି ନେଇଛୁ, ଦୁଇ ଜଣ ଜନପ୍ରତିନିଧି କି MLA ଏବଂ MP ସମୟ ସମୟରେ କୃଷ୍ଣପ୍ରସାଦ ଆସିକି ଲୋକଙ୍କର ଦୁଃଖ ସୁଖ ବୁଝୁଥିବା। ଆଉ ସୁଭଦ୍ରା ଯୋଜନା ଯାହା କାଲି ମାନନୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହାତରେ ବିତରିତ ହେଇଛି, କୋଟିରୁ ଉର୍ଦ୍ଧ୍ୱ ମା।